ତ ଅପା, ମୁଁ କହୁଥିଲି ନା ମାମା ତାଙ୍କ ରୁମ୍ରେ ଠିକ୍ ଥିବେ ବୋଲି। ଥାଉ ଅପା, ଏତେ ରାତିରେ ମାମାଙ୍କୁ ଆଉ ଡିଷ୍ଟର୍ବ କରନି, ସେ ପୁରାପୁରି ନିଦରେ ଶୋଇପଡ଼ିଛନ୍ତି। ଚାଲ ଯିବା। ଆରେ ବାବା, ହାତ ଦେଖାଅ।
ହଁ।
ସବୁ କାମରେ ଲେଟ୍। ଏପଟ ହାତ ଦେଖାଅ।
ହଁ।
ଆଚ୍ଛା ଆକାଶ, ଗୋଟେ କଥା କହିଲ, ଏଲିଏନ୍ ମାନେ କ'ଣ ସବୁ ଖାଆନ୍ତି?
କାଇଁ, ତମେ ଏମିତି କାଇଁ ପ୍ରଶ୍ନ ମୋତେ ପଚାରୁଛ? ସେଇଟା ବି ପୁଣି ଏକଦମ ହଠାତ୍। ଆରେ, ତମେ ମୋତେ ଯେମିତି ପଚାରୁଛ, ମୋତେ ଲାଗୁଛି ତମେ ଯେମିତି କୋଉ ଏଲିଆନ ପାଇଁକି ରୋଷେଇ କରିବ।
ନାହିଁ ମୋ ଆକାଶ, ତମେ ପାଗଳ ପାଗଳ ହେଇଗଲଣି ନା କ'ଣ? ମୁଁ କାହିଁକି କୋଉ ଏଲିଏନ୍ଙ୍କ ପାଇଁ ରୋଷେଇ କରିବି? ମୁଁ ତ ଜଷ୍ଟ ଏମିତି ପଚାରିଦେଲି। ଆକ୍ଚୁଆଲି ସତ କଥାଟା କ'ଣ କି, ତମେ କାଲି ଏଲିଏନ୍ ମାନଙ୍କ ବିଷୟରେ ଏତେ ସବୁ ଇନଫର୍ମେସନ୍ ଦେଉଥିଲ ତ, ସେଇଥିପାଇଁ ମୁଁ ଭାବିଲି ଯଦି ସତରେ ସେ ଏଇଠି କେଉଁଠି ରହିଯାଇଥିବ ତାହେଲେ ସିଏ କ'ଣ ଖାଉଥିବ।
ଲୁକ୍ ପରି, ମୁଁ ଠିକରେ ଜାଣିନି, ତଥାପି ଯେତିକି ଶୁଣିଛି, ସେମାନେ ଯୋଉଠି ଯେତେବେଳେ ଯାହା ପାଆନ୍ତି ସେଇଆ ଖାଇଯାଆନ୍ତି। ସବୁ କିଛି ଖାଆନ୍ତି ସେମାନେ।
ମାନେ କ'ଣ ଟେବୁଲ ଚେୟାର ବି ଖାଇଯାଆନ୍ତି?
ହଁ, ସେଇଟା ବି କିଛି ଅସମ୍ଭବ ନୁହେଁ।
ସେମିତି କେମିତି ହେଇପାରିବ? ସିଏ କୁଆଡ଼େ କିଛି ବି ଖାଇଦେବ, ଏମିତିକି ଟେବୁଲ ଚେୟାର ସବୁ କିଛି। ଯେତେ ସବୁ ବେକାରିଆ କଥା ଏଇ ଆକାଶ ହିଁ କୁହନ୍ତି। ମୁଁ ଏ ବିଷୟରେ ବାଦଲ ବାବୁଙ୍କ ସହିତ ଟିକେ କଥା ହେଇଯିବି।
ହ୍ୟାଲୋ, ଆମ ପରି ମ୍ୟାଡ଼ାମ ଏମିତି କୋଉ ପରି ରାଜ୍ୟରେ ହଜିଯାଇଛନ୍ତି କି? ତମର ଏଲିଆନ ସ୍ୱାମୀର ଟିକେ ଚା ଜଳଖିଆ କଥା ବୁଝ। ଅଫିସ ପାଇଁ ଲେଟ୍ ହେଲାଣି, ଯିବି ନା ନାହିଁ? ଯାଅ, କରିକି ଦିଅ।
ହଁ, ଚାଲ।
କୁଆଡ଼େ ହଜି ଯାଉଛ?
ହଁ, ଚାଲ ବାଦଲ, ନେଟ୍ରୁ ଟିକେ ସର୍ଚ୍ଚ କରିକି ଦେଖିଦେ ଏଲିଏନ୍ ମାନେ ଆକ୍ଚୁଆଲି କ'ଣ ସବୁ ଖାଆନ୍ତି। ଆଉ ଯଦି ବି ତାଙ୍କ ବିଷୟରେ ଅଲଗା କିଛି ଇନଫର୍ମେସନ୍ ମିଳିଯାଏ ତାହେଲେ ଆହୁରି ଭଲ କଥା, ବହୁତ ବଢ଼ିଆ। ୟେସ୍।
ଏ ହ୍ୟାଲୋ, କ'ଣ କରୁଛ? ବ୍ରେକଫାଷ୍ଟ କରିବନି କି? ହୁଁ, ଚାଲ।
ବ୍ରେକଫାଷ୍ଟ କରିବୁନି କେମିତି, ମରିବୁ ନା କ'ଣ? ତମେ ଟିକେ ଚାଲ, ମୁଁ କାମ ସାରି ଯାଉଛି, ଚାଲ।
ଆଚ୍ଛା, କ'ଣଟା ଏମିତି ଇମ୍ପୋର୍ଟାଣ୍ଟ କାମ କରୁଛ କହିଲ, ଯାହାଫଳରେ ତମେ ଏବେ ଯାଇପାରିବନି? ହୁଁ?
ଓ ସିଟ୍, ଗଲା ମଣିଷ।
ଚାରୁ ଜାଣି ନ ଯାଆନ୍ତୁ ଯେ ମୁଁ ନେଟ୍ରୁ ଏଲିଏନ୍ ମାନଙ୍କ କଥା ଦେଖୁଛି। ଏଗୁଡ଼ା ଦେଖିଲେ ସେ ହୁଏତ ମୋତେ ସନ୍ଦେହ କରିବେ।
ଆରେ, ଲ୍ୟାପଟପ୍ରେ ତ ତମେ କିଛି ବି କରୁନ, ତାହେଲେ ଏ କାମର ବାହାନା କାହିଁ କରୁଥିଲ? କାହିଁକି? ହଁ।
ଚାରୁ, ମୁଁ ଜମା ବାହାନା କରୁନି, ବିଶ୍ୱାସ କର, ମୁଁ ଜମା ବି ବାହାନା କରୁନି। ତମେ ଆସିବା ପୂର୍ବରୁ ମେଲ୍ ଚେକ୍ କରିବାକୁ ଯାଉଥିଲି, ତମେ ଆସି ପହଞ୍ଚିଗଲ। ତମେ ଚାଲ, ମୁଁ ଲ୍ୟାପଟପ୍ ବନ୍ଦ କରି ଯାଉଛି, ଚାଲ।
2 ମିନିଟ୍ରେ ଆସ କହିଦଉଛି, ନହେଲେ। ବାଦଲ, ସତରେ ତମେ ଆଜିକାଲି ବହୁତ ବଦମାସ ହେଇଗଲଣି। ମୁଁ ଠିକ୍ ଜାଣିଛି ତମେ ଇଣ୍ଟରନେଟ୍ରେ କ'ଣ ସବୁ ଦେଖୁଥିଲ। କହିବି? ହଁ? ଯେତେ ସବୁ ବାଜ୍ୟ କଥା ଦେଖୁଥିଲ। ହଁ, ତମକୁ ଆଉ ପାରି ହବନି। ଛି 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 ଛି।
ଛି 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 ଛି।
ଯାହା ହଉ, ଆଜି ସମସ୍ତେ ଏକାଠି ବସି ବ୍ରେକଫାଷ୍ଟ କରୁଛେ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ହଁ ମା, ମତେ ବି ଆଜି ଭାରି ଖୁସି ଲାଗୁଛି। I am really so happy.
ଆଚ୍ଛା ସୁଷମା, କାଲି ରାତିରେ ତମେ କୁଆଡ଼େ ପଳେଇ ଯାଇଥିଲ କି?
ଆରେ, ମୁଁ ତମକୁ କହିନି ନା, ଆକ୍ଚୁଆଲି କାଲି ରାତିରେ ନା ଗୋଟେ ବିଚିତ୍ର ପ୍ରକାର ସାଉଣ୍ଡ ହେଲା।
ବିଚିତ୍ର ସାଉଣ୍ଡ?
ହଁ ଭାଇ, କାଲି ରାତିରେ ସେଇ ସାଉଣ୍ଡ ମୁଁ ବି ଶୁଣିଛି। ପରି, ତମେ ବି ଶୁଣିଥିଲ ନା?
ହଁ, ମୁଁ ବି ଶୁଣିଥିଲି।
ଆରେ ଭାଇ, କ'ଣ ହେଇଛି? ଜଲ୍ଦି ଖାଇବାକୁ ତ, ମତେ ଭୋକ ଲାଗିଲାଣି, ଭୋକ।
ହଁ, ମୁଁ ଆଜି ସମସ୍ତଙ୍କ ପାଇଁ ପରଟା ତିଆରି କରିଛି ଆଉ ଅପା ହାଲୁଆ ତିଆରି କରିଛନ୍ତି।
Wow, my favorite food.
ମାମା, ପରଟା ଆଉ ହାଲୁଆ କେବେଠୁ ତୋର ଫେଭରାଇଟ୍ ହେଇଗଲାଣି?
ଓ ଗଡ୍, ମୁଁ ତ ଏଇଥିପାଇଁ କହିଥିଲି ଯେ କାଳେ ଫ୍ରେଣ୍ଡକୁ ପରଟା ହାଲୁଆ ଭଲ ଲାଗିବ ବୋଲି, ତା ପାଇଁ କିଛି ନେଇଯାଇଥାନ୍ତି। ଏବେ ମୁଁ ମାମାଙ୍କୁ କ'ଣ ଯେ କହିବି?
ଶୁଣ, ମୁଁ ତୋ ପାଇଁ କ୍ଷୀର ଆଉ କର୍ଣ୍ଣଫ୍ଲେକ୍ସ ରଖିଦେଇଛି, ତୁ ତାକୁ ଖା।
ନାଇଁ ମାମା, ପ୍ଲିଜ୍, ମୁଁ ଆଜି ପରଟା ହାଲୁଆ ଖାଇବି, ପ୍ଲିଜ୍ ମାମା।
ମାମା, ତୁ ପୁଣି ଜିଦି କଲୁ।
ଓହୋ ସୁଷମା, ଛୁଆଟା ମାଗୁଛି ଯଦି ତାକୁ ଦେଇଦିଅ, ତମେ କାହିଁ ଜିଦ୍ କରୁଛ? ଦିଅ, ମୋ ଝିଅକୁ ଦିଅ।
ମାମା, ଗୋଟେ କ'ଣ, ଆଉ ଗୋଟେ ଦିଅ ନା।
ଆରେ, ତୁ ଆଗ ସେ ଗୋଟେ ଖାଇ ସାର୍, ତାପରେ ଆଉ ଗୋଟେ ଦେବିନି।
ମତେ ଆଜି ଭାରି ଭୋକ ଲାଗୁଛି, ମୁଁ ଦିଟା ଖାଇବି। ଆରେ ଭାଉଜ ଦଉଛନ୍ତି, ଆଉ ଦିଟା ଦିଅ। ବଢିଆ ବାସ୍ନା ହଉଛି ନା? ଖାଇ ହେଇଯିବ। ଆଉ ଏ ତା ସାଙ୍ଗରେ ହାଲୁଆ, ଗୋଟେ କୋଇନ୍ସିଡେନ୍ସ, ବ୍ୟୁଟିଫୁଲ।
ଇରେ ହେ ରେ, ବାବୁ କଣ ଆଜି ଛଅ ଛଅଟା ପରଟା ଖାଇଲେଣି? ହଠାତ୍ ତମକୁ କେମିତି ରାକ୍ଷସ ଭୋଗ କେମିତି ଆସିଲା?
ଆରେ, ଇଏ କ'ଣ ହଉଛି? ମାମା ଏମିତି ବାରମ୍ବାର ହାତ କାହିଁ ପକେଟ ଭିତରେ ପୁରଉଛି? ମାମା, ତୁ ଖାଇଲା ବେଳେ ପକେଟରେ କାହିଁ ଏଥର ହାତ ପୁରଉଛୁ? ଆରେ, ତୁ ଡରି ଯାଉଛୁ କାହିଁକି?
ଭାଇ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ମାମା, କଣ ସେ ଦେଖି ଦେଖି? ହୁଁ।
ଆରେ ମାମା, ତୁ ଏମିତି ହସୁଛୁ କାହିଁକି?
ମୋର କୁଦୁକୁଦୁ ହଉଛି ତ ସେଥିପାଇଁ।
କୁତୁ କୁତୁ ଲାଗୁଛି, ଚୁପଚାପ ଖାଉନୁ, ଦୁଷ୍ଟ କାହିଁ ହଉଛୁ? ନାଇଁ ଭାଇ, କିଛି ନାହିଁ, ଦେଖୁନ ମୁଁ ଚେକ୍ କଲି, କିଛି ନାହିଁ, କିଛି ନାହିଁ। ଖା, ବାବା ଗାଳି କରିବେ, ଖା।
ଓକେ, ମୁଁ ଚାଲିଲି, ମୋର ପାଠ ପଢ଼ା ଅଛି।
ଆରେ, ଇଏ କି ଅଜବ କଥା! ଯାହାକୁ ପଢିବା ପାଇଁ ମାରେ ଧନରେ କହିକି ସବୁବେଳେ ମନେଇବାକୁ ପଡେ, ଆଜି କେମିତି ସିଏ ଆପେ ଆପେ ପଢିବା ପାଇଁ ଚାଲିଗଲା? କଥା କ'ଣ?
ଅପା, ମତେ ଲାଗୁଛି ମାମାଙ୍କ ଦେହରେ ବୋଧେ କିଏ ଗୋଟେ କୁହୁକ ବାଡ଼ି ଛୁଆଇଁ ଦେଇଛି।
ଅପା, ପିଲାଙ୍କ କଥା କିଛି ବି କହିହବନି, ତାଙ୍କର କେତେବେଳେ କ'ଣ ମୁଡ୍ ଥିବ।
ଅନେକ ଖୋଜାଖୋଜି ଛାନଭିନ କଲା ପରେ ବି ପୋଲିସ ଅଜଣା ଗ୍ରହର ପ୍ରାଣୀକୁ ଖୋଜି ବାହାର କରିବାରେ ସଫଳ ହେଇପାରିନାହିଁ। ପୋଲିସ ଏବେ ମଧ୍ୟ ତାକୁ ଖୋଜୁଛି। ଅଜଣା ଗ୍ରହର ପ୍ରାଣୀ ଏବେ ବି ନିଖୋଜ। ଅସମ୍ଭବ, ଏମିତି କେମିତି ହେଉଛି? ଏତେ ବଡ଼ ପୋଲିସ ଫୋର୍ସ ଗୋଟେ ଅଜଣା ପ୍ରାଣୀକୁ ଖୋଜି ବାହାର କରିପାରୁନି। ଆଜ୍ଞା।
ଆଜ୍ଞା ବାବା।
ମୁଁ କାଲି ତତେ ଜଙ୍ଗଲକୁ ଯାଇ ସେ ଅଜଣା ଗ୍ରହର ପ୍ରାଣୀର ସନ୍ଧାନ ନେବା ପାଇଁ କହିଥିଲି। कोई सुराग मिला क्या?
ଆମେ ଯାଇଥିଲୁ ବାବା, ସମସ୍ତେ ଜଙ୍ଗଲକୁ ଯାଇଥିଲୁ, ଜଙ୍ଗଲ ସାରା ବୁଲି ଖୋଜିଲୁ, ହେଲେ ତାର କିଛି ପତ୍ତା ମିଳିଲାନି ବାବା।
ପତ୍ତା ପାଇଲାନି? What ପତ୍ତା ପାଇଲାନି? ତାହେଲେ କୁଆଡ଼େ ଗଲା ସେ? ଆକାଶ ତାକୁ ଗିଳି ଦେଲା ନା ପୃଥିବୀ ତାକୁ ଖାଇଦେଲା?
ଏମିତି କେବେ ବି ହେଇପାରିବନି ଯେ ସେ ଅଜଣା ଗ୍ରହର ପ୍ରାଣୀ ଜଙ୍ଗଲରେ ଥିବ, ତୁମ और ପୁଲିସ ବାଲେ କେହି ବି ପତ୍ତା ପାଇଲେନି। ମତେ କାହିଁକି ଲାଗୁଛି ତମମାନେ ଜଙ୍ଗଲ ଯାଇ ତାକୁ ଖୋଜିବା ପୂର୍ବରୁ ତାକୁ କିଏ ଉଠେଇ ନେଇଯାଇଛି। ଲେକିନ କେଉଁ ଅଜଣା ଗ୍ରହର ପ୍ରାଣୀକୁ କିଏ କାହିଁକି ଉଠେଇ ନେବ? ହଁ, ଯଦି ବା କିଏ ତାକୁ ଉଠେଇକି ନେଇଗଲା, ତାହେଲେ ଏତେ ବଡ଼ ସହରରେ କୋଉଠି ଲୁଚେଇକି ରଖିଥିବ? ଏହାର ପତ୍ତା କେମିତି ମିଳିବ? କେମିତି ମିଳିବ? मामला तो धीरे धीरे गंभीर होते जा रहा है पूज्यास्पद।
ବେଷ୍ଟ ଫ୍ରେଣ୍ଡ, ଜାଣିଛ ଆଜି ମୁଁ ତମ ପାଇଁ କ'ଣ ଆଣିଛି? ପରଟା ଆଉ ହାଲୱା। ଜଲ୍ଦି ଜଲ୍ଦି ଉଠିଯାଅ, ଖାଇବ। ବେଷ୍ଟ ଫ୍ରେଣ୍ଡ ଉଠ, ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ଉଠ, best friend, best friend, best friend ଉଠ, ବେଷ୍ଟ ଫ୍ରେଣ୍ଡ ଉଠ। ଓ ମାଇ ଗଡ୍, ମୋ ବେଷ୍ଟ ଫ୍ରେଣ୍ଡ ତ ହଲଚଲ ବି ହଉନି, ଯେତେ ଉଠେଇଲେ ବି ଉଠୁନି, ଆଖି ମିଟମିଟ କରୁନି, ନିଶ୍ୱାସ ବି ନଉନି। ତା ମାନେ କ'ଣ ମୋ ବେଷ୍ଟ ଫ୍ରେଣ୍ଡ ମରିଯାଇଛି? ହେ ଭଗବାନ, ଏମିତି ମୁଁ କେବେ ବି ହେବାକୁ ଦେବିନି। ସେ ମୋ ବେଷ୍ଟ ଫ୍ରେଣ୍ଡ, ସେ ମୋ ଜୀବନ ରକ୍ଷା କରିଥିଲେ। ଆଜି ତାଙ୍କ ଜୀବନ ବିପଦରେ ଅଛି। ନାଇଁ, ଓ God, bless her, bless her, bless her. କାଲି ସେ ଏମିତି ଚିତ୍କାର କାହିଁ କଲେ? ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି ତ? ଏବେ ପୁଣି ସେ ପୁରା ଷ୍ଟିଲ୍ ହେଇଯାଇଛନ୍ତି, ଆଖି ମିଟିକା ବି ମାରୁନାହାନ୍ତି। ନାଇଁ ନାଇଁ, ମୋତେ ଭାରି ଡର ଲାଗୁଛି। ମୁଁ ପରୀ ଖୁଡ଼ି ନହେଲେ ବାଦଲ ଦାଦାଙ୍କୁ ଡାକିଦେବି। ହେଲେ ମୁଁ ଯଦି ଶୀଘ୍ର ଶୀଘ୍ର କିଛି ଗୋଟେ ନ କରିଛି, ତାହେଲେ ତ ତାଙ୍କର କିଛି ଗୋଟେ ହେଇଯିବ। ଯାହା ପଛକେ ହେଇଯାଉ, ମୁଁ ସେମାନଙ୍କୁ ନିଶ୍ଚୟ ଡାକିବି। ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ମରିବାକୁ ଦେବିନି। ସେ ମୋ ଜୀବନ ରକ୍ଷା କରିଥିଲେ, ମୁଁ ବି ଯେମିତି ବି ହଉ ତାଙ୍କ ଜୀବନ ରକ୍ଷା କରିବି।
Okay. Actually ସତ କଥାଟା ହେଲା, ଆମେ ସେଦିନ କ'ଣ କ'ଣ ସବୁ ଟ୍ରିକ୍ କରିଥିଲୁ ସେ କଥା ତମମାନେ ସବୁ କେହି ବି ଜାଣିନ।
ହଁ, ଜାଣିନୁ ନାହିଁ କରୁଛୁ, ସବୁ ଜାଣିଛୁ। ହେଲେ ଆମେ ବଏଜ ଟିମ୍ ମାନେ କି କି ଟ୍ରିକ୍ ସବୁ ଆପ୍ଲାଏ କରୁଥିଲୁ ସେ କଥା ତମ ଗାର୍ଲସ ମାନଙ୍କୁ ଜମା ବି ଜଣା ନାହିଁ। ହଁ।
ଆଚ୍ଛା।
ପରୀ ଖୁଡ଼ି, ପରୀ ଖୁଡ଼ି, ପରୀ ଖୁଡ଼ି, ପରୀ ଖୁଡ଼ି।
କ'ଣ ହେଲା ମାମା?
ପରୀ ଖୁଡ଼ି, ତୁମେ ଶୀଘ୍ର ମୋ ରୁମକୁ ଆସ।
ଆରେ, କ'ଣ ହେଇଛି ତ କୁହ।
ମୁଁ ଜାଣିନି ପରୀ ଖୁଡ଼ି, ହେଲେ ମତେ ଯାହା ଲାଗୁଛି ମୋ ଫ୍ରେଣ୍ଡର ନିଶ୍ଚୟ ଗୋଟେ କିଛି ହେଇଛି।